ହଟ ପ୍ୟାଣ୍ଟ ବାଲି ତୋ ବୋପା ଜାଗା ବି ନୁହଁ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ? ମଲା ପରେ ତମ 11 ଦିନରେ କହିବେ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା 53କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦିନେ ଶୁଣୁଥିଲେ ଗଞ୍ଜା ଲଢ଼େଇ, ଷଣ୍ଢ ଲଢ଼େଇ ହେଉଥିଲା। ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଦୁଇ ମହିଳା କେମିତି ଆମର ରମ୍ପଡ଼ା ରମ୍ପୁଡ଼ି, କାମୁଡ଼ା କାମୁଡ଼ି ହେଉଛନ୍ତି। ଆପଣମାନେ ବି ଦେଖିନଥିବେ, ଆମର ଭୁବନେଶ୍ୱର ସ୍ମାର୍ଟ ସିଟିରେ ସ୍ମାର୍ଟ ସ୍ତ୍ରୀ ଲୋକ ଏଇଭଳିଆ ଟାଇପ୍ର, ପୁଣି ସେ ସମାଜସେବୀ, ଯିଏକି ଘର ସଜାଡ଼ନ୍ତି, ନିଜ ଘର ଠିକ୍ ନାହିଁ, ଯିଏକି ରୋଡ଼ରେ କାମୁଡ଼ା ଆମ୍ପୁଡ଼ା ହେଉଛନ୍ତି। ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ, ନିହାତି ଦେଖନ୍ତୁ।
କଣ ବାଇକ୍ ସେ ଦଉଛି? ମତେ ଲ ଜଣା ନାହିଁ। କଣ ବାଇକ୍ ଦଉଛୁ? ଥାନାକୁ ଗଲୁ?
ମାଲ ବାଟ ଛାଡ଼ିଦିଅ। ଆସିଗଲେ ଆମର ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ମାନେ ସମାଜସେବୀ। ସେ ପୁରା ଜୋରରେ ରେଟ୍ରେ ଆଇଛନ୍ତି, ପୁରା ମଣିଷକୁ ଆମ୍ପୁଡ଼ା କାମୁଡ଼ା କରିବେ ବୋଲି। ତମେ ମାନେ ସାଇଡ଼୍ ହେଇଯା, ଖାଲି ଗଞ୍ଜା ଲଢ଼େଇ ହେବ କି ଷଣ୍ଢ ଲଢ଼େଇ ହେବ, ସମସ୍ତେ ଖାଲି ଦେଖିବାକୁ ବାକି ରୁହ।
ପାଇଁ ଆଇଲୁ, ତୋ ବୋପା ଜାଗା ବି ନୁହଁ।
ବାଡ଼ା ବାଡ଼ି ହେଲେ ଇଲୋ ବୋପା ମା, ଏ ଇଲୋ ବୋପା ମା, ଇଲୋ ବୋପା ଲୋ।
ଏ ପୋଲିସ ଡାକ।
ଆଲୋ ହେଇଲୋ, ବୋପା ନାଁ ବି ଉଠିଲାଣି। ଏଇଟା ତୋ ବୋପା ଜାଗା ନୁହଁ, ସେ କହୁଛି ଏଇଟା ମୋ ବୋପା ଜାଗା ନୁହଁ। ଇଲୋ।
କଣ? ହଁ, ତାପରେ? ହଁ, ମୁଁ ଡରୁଛି କାହାକୁ? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ କି? ତୁ ପୋଲିସ ବାଲାକୁ ହାରାସମେଣ୍ଟ କରୁଛୁ? ପୋଲିସ ବାଲାକୁ ହାରାସମେଣ୍ଟ ମୁଁ କରେ ଏଠି କାଇଁ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ଏମିତି ଚଢ଼ି ଯାଉଛନ୍ତି ଯେମିତି ଲୁଗା ଟେକି ଗଳି କରି ଖାଇଯିବେ ନା କ'ଣ ତାକୁ? ଏବେ ଆପଣ କଥା କୁହାଇ ଦଉନାହାନ୍ତି।
ତୁ କିଏ? ତୁ କିଏ? ତୁ କିଏ? ତୁ କିଏ ମତେ କହୁନୁ?
ସିଏ ତତେ କହୁଛି ତୁ କିଏ, ତୁ ତାକୁ କହୁଛୁ ତୁ କିଏ। ମୁଁ ତମକୁ ପଚାରୁଛୁ, ତମେ ଦିଟା କିଏ ବେ ଝାବେଡ଼ିଙ୍କ ଭଳିଆ ହଉଛ ରୋଡ ମଝିରେ? ଶଳା ଲାଜ ସରମ ନାହିଁ। ତମେ କୁଆଡ଼େ ସମାଜସେବୀ, ତମେ କୁଆଡ଼େ ଘର ସଂସାର କୁଆଡ଼େ ଠିକ୍ କରିବ? ତ ଘର ସଂସାର ଠିକ୍ କରିବ ନା ଶଳା ତମ ଘର ଓଲଟା ଭାଙ୍ଗିବ? ଶଳା ଘର ଭାଙ୍ଗି ସମାଜସେବୀ ତମେ। ତମେ ସମାଜସେବୀ ତମକୁ କିଏ କହିଛି ନା ତମେ ମନକୁ ମନ ଶଳା ସମାଜସେବୀ ମନକୁ ମନ ନିଜେ ନିଜେ ଗାଇ ହଉଛ?
ହ୍ୟାଲୋ ସେକ୍ରେଟାରୀ, ହଟ ପ୍ୟାଣ୍ଟ ବାଲି ପ୍ୟାଣ୍ଟ ବା ସେକ୍ରେଟାରୀ ହ୍ୟୁମାନ ରାଇଟ୍ସ।
ଆପଣମାନେ ଖାଲି ଟିକେ ଦେଖନ୍ତୁ, ମାନେ ମୁଁ ନା ଆଙ୍କୁ ଜାଣିଛି ନା ମୁଁ ଆଙ୍କୁ ଜାଣିଛି। କଥାରୁ ଆପଣମାନେ ଯେତିକି ଷ୍ଟଡି କରିବେ, ଗୋଟେ ଲୋକଟେ ଆପଣ ତାଙ୍କ ଘର ଆଗକୁ ଯାଇ ପହଞ୍ଚି ଯାଇଛନ୍ତି ସଡ଼ନ୍। ସିଏ ଯେଉଁ ଡ୍ରେସ୍ରେ ଅଛନ୍ତି, ଆକ୍ଚୁଆଲି ଆପଣମାନେ ତାଙ୍କୁ ଘରେ ଆପଣ ଯେମିତି କମ୍ଫର୍ଟ ହୁଅନ୍ତି, ଆପଣ ସେମିତି ଡ୍ରେସ୍ ହିଁ ପିନ୍ଧିବେ। ଏଥିରେ ଆପଣ ତାଙ୍କୁ ହଟ୍ ବାଲି ଡାକିବା, ସେ ଯେତେବେଳେ ଆପଣ ହଟ୍ ବାଲି ଡାକିଲେ, ଆମ ହଟ୍ ପ୍ୟାଣ୍ଟ ବାଲି ଏମିତି କହିଲେ, ଯେହେତୁ ସେ ହଟ୍ ପ୍ୟାଣ୍ଟ ବାଲି ଆଡ଼ୁ ସାଡ଼ୁ କହିଲେ, ସେ ଆପଣଙ୍କୁ ମାରିବାକୁ ଆସିଲେ।
କହୁଥିଲୁ ପା ମତେ, କହୁଥିଲୁ ପା ମତେ, କହୁଥିଲୁ। ତୁ ବା ହଲଉଛୁ, ତୋର ବଡ ଗାଣ୍ଡି ହଲଉଛୁ, ବଡ ଗାଣ୍ଡି, ବଡ ଗାଣ୍ଡି, ବଡ ଗାଣ୍ଡି।
ମାନେ ନିଜେ ଦେଖନ୍ତୁ, ଏଇ ଯେଉଁ ଶୁଭଲକ୍ଷ୍ମୀ ଯିଏ, ମାନେ କଥା କହିବାରେ ଆପଣମାନେ ନିଜେ ମାର୍କ କରନ୍ତୁ, ମାନେ ସିଏ ଝିଅଟି ଯେତିକି କଥା ନ କହୁଛି, ଆପଣମାନେ ଯେତିକି ମିଡ଼ିଆରେ ଯେତିକି ଭିଡ଼ିଓ ଭାଇରାଲ୍ ହେଉଛି, ଆପଣମାନେ ନିଜେ ଦେଖନ୍ତୁ, ସେ ଝିଅଟି କମ୍ କଥା କହୁଛି ଆଉ ଏଇ ମ୍ୟାଡ଼ାମ୍ ଜଣକ ମାନେ ନ କହି ନ କହି ବହୁତ କଥାବାର୍ତ୍ତା କରିଯାଉଛନ୍ତି। ଆପଣ ଯେଉଁ ଡ୍ରେସ୍ କଥା ଆଜି କହୁଛନ୍ତି, ସେଇ ଡ୍ରେସ୍ କଥାକୁ ମୁଁ ଆପଣଙ୍କୁ କହୁଛି, ଡ୍ରେସ୍ କେବେ କ୍ୟାରେକ୍ଟର ଜଜମେଣ୍ଟ କରେନି। ଆପଣ ଏଇ ଡ୍ରେସ୍ କଥା କହିକି ବିବାଦରେ ଫସିଛନ୍ତି, କାରଣ ଆପଣ ଯେତେବେଳେ ଏଇ ଯେଉଁ ଅଙ୍କିତା କେସ୍ଟି ହେଲା, ତମେ ପ୍ରଥମେ ଡ୍ରେସ୍ କଥା ଉଠେଇଲ। କାରଣ ଡ୍ରେସ୍ ଯେତେବେଳେ ଆପଣ ଯିଏ ଯେଉଁ ଡ୍ରେସ୍ରେ ରହୁ, ଦରକାର ପଡ଼ିଲେ ଲୋକ ପିନ୍ଧିକି ବି ଲୋକ ଖରାପ କାମ କରୁଛନ୍ତି। ଲୋକ ଡ୍ରେସ୍ ସର୍ଟ ପିନ୍ଧିକି ବି ଲୋକଙ୍କର ମାନେ ମଣିଷ ପଣିଆ ଅଛି। ଡ୍ରେସ୍ କେବେ ବି କ୍ୟାରେକ୍ଟର ଜଜମେଣ୍ଟ କରେନି। ତୁମମାନଙ୍କର ହୀନ ମାନସିକତା।
ଏଇ, ଆଗ ହାତ ଉଠେଇଲା। ଲାଇଭ କର, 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 ଲାଇଭ କର। ହଁ, ଲାଇଭ କର, ଲାଇଭ କର। ଡାକ, କିଏ ମାରିଛି ଲାଇଭ।
ବୋଉଲୋ, ମୁଁ ଡରିଗଲି। ତମେ ଏମିତି କାହିଁ ହଉଛ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍? ଏ ଲାଇଭ୍ କର, ହେ ଲାଇଭ୍ କର, ଏ ଲାଇଭ୍ ପଛରେ କରିବ। ଯୋଉ ଭାଇମାନେ ମୋ ଭିଡ଼ିଓ ଦେଖୁଛ, ଲାଇକ୍ କର ଆଗ। ମୁଁ
ତଳେ ବୁଲିଥିଲୁ, ଆମେ ଏବେ ସଭାନେତ୍ରୀ ଶାଢୀ ପିନ୍ଧୁଛୁ। ତୁ ଏମିତି କଣ ବୁଲୁଛୁ? ଏମିତି କଣ ବୁଲୁଛୁ? ଆମେ ଏମିତି ସେକ୍ରେଟାରୀ ପରା।
ହଁ, ଆପଣ ଜଣେ ସଭାନେତ୍ରୀ ଯେ, ସଭାନେତ୍ରୀ ବୋଲି ଆପଣ ସୋସାଇଟିକୁ କ'ଣ ମେସେଜ ଦେଉଛନ୍ତି? ଆପଣ ବା ସମାଜସେବୀ ଗୋଟେ, ସୋସାଇଟିକୁ ଏଇଆ ମେସେଜ ଦେଉଛନ୍ତି ଯେ ଆପଣ ଲୋକଙ୍କର ଘର ପାଖରେ ପହଞ୍ଚିକି ଡରେଇ ଧମକେଇ ବାଢ଼େଇବା, ଗୁଣ୍ଡାଗର୍ଦି କରିବା। କେଉଁ ରେଟ୍ରେ ବାଡ଼ିଆ ବାଡ଼ି କାମୁଡ଼ା କାମୁଡ଼ି ହେଉଛନ୍ତି। ଏମାନେ କୁଆଡ଼େ ଶିକ୍ଷିତ? ଏମାନଙ୍କୁ ପୁଣି କିଏ ସମାଜସେବୀ କହିଛି? ସେ ପୁଣି ସମାଜସେବୀର ଡେଙ୍ଗୁରା ବାଡ଼ଉଛନ୍ତି। ଭିଡ଼ିଓ ଶେଷକୁ ମୁଁ ଏତିକି କହୁଛି, ଆପଣମାନଙ୍କ ଭଳିଆ ଯଦି ଏଇଭଳିଆ ମହିଳା ଯଦି ସମାଜସେବୀ ବାହାରି, ସମାଜସେବୀ କାହାକୁ କୁହାଯାଏ? ଯେଉଁ ଲୋକ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରେ, ତାକୁ କୁହନ୍ତି ସମାଜସେବୀ। ଆପଣମାନଙ୍କ ପାଖରେ ତ ସ୍ୱାର୍ଥ ଭରି ହେଇକି ଅଛି। ଆପଣମାନଙ୍କ ପାଖରେ ତ ଆପଣଙ୍କ ଘରର ସମସ୍ୟା ଛିଡ଼ୁନାହିଁ। କିଏ କହୁଛି ମୋ ଭିଡ଼ିଓ ଛାଡ଼ିଦେଲା, କିଏ କହୁଛି ମୋ ଫ୍ୟାମିଲିର ଫଟୋ ଛାଡ଼ିଦେଲା। ନିଜ ନିଜ ଭିତରେ ସମସ୍ୟା ସମାଧାନ କର। ରୋଡ଼ ବି ଆସିକି ଯେଉଁ ଏଇଭଳିଆ ହେଉଛ, ନିଜର ପବ୍ଲିସିଟିଟା କମୁଛି, ଲୋକ ତମକୁ ଖରାପ ପାଉଛନ୍ତି। ଆଉ ଯେଉଁ ନାଁଟା ଥିଲା, ଆଉ ନାଁଟା ରହିବ? ଯେଉଁ ଡେଙ୍ଗୁରା ବାଡ଼ଉଥିଲ ମୁଁ ସମାଜସେବୀ, ମୁଁ ଶୁଭଲକ୍ଷ୍ମୀ, ଆଉ ଲୋକ ସମାଜସେବୀ ବୋଲି କହିବାକୁ ବି ଘୃଣା କରିବେ।